ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ କେମ୍ ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟରେ ମହାସମାରୋହରେ ପବିତ୍ର ଶିଶୁ ଦିବସ ପାଳିତ ହୋଇଛି। ଆଜିର ଶିଶୁ କାଲିର ନାଗରିକ, ଶିଶୁ ହସିଲେ ଦୁନିଆ ହସେ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଏହି ଭାବନାକୁ ପ୍ରତ୍ୟକ୍ଷରେ ରୂପେ ଦେବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ଆଦରର ସହିତ ପାଳନ କରିଥିଲେ ଶିଶୁ ଦିବସ। ଏହି ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୁଲ ଚାଉଳ ପକାଇ ପିଲାମାନଙ୍କୁ ଆଶୀର୍ବାଦ କରିବା ପରେ ସେମାନଙ୍କର ମନୋରଞ୍ଜନ କରିବା ପାଇଁ ଗୀତ ମଧ୍ୟ ଗାନ କରିଥିଲେ। ସଭା କାର୍ଯ୍ୟରେ ପ୍ରାରମ୍ଭରେ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ସଙ୍ଗୀତ ଗାନ କରାଯାଇ ପରିବେଶକୁ ମୁଖରିତ କରାଯାଇଥିଲା। ଭାଷଣ ମାଧ୍ୟମରେ ନେହେରୁଙ୍କର ଜୀବନୀ, ଗୁଣ, ଆଦର୍ଶ ଏବଂ ଦେଶଭକ୍ତି ବିଷୟରେ ଭାଷଣ ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା ସଭାପତିତ୍ୱ କରିଥିବା ବେଳେ ଯୁଧିଷ୍ଠିର ପାଇକ, ନୀଳକଣ୍ଠ ନାୟକ, ବିରଞ୍ଚି ମଣ୍ଡଳ, କେଦାରନାଥ କର, ସୁଷମା ବାଣୁଆରାଇ, ବିରଜା ମାଳିନୀ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା।
ବିଦ୍ୟାଳୟର ସୁମନ, ତୁମେ ବିଦ୍ୟାଳୟର ସୁମନ।